ମୋ ମୋବାଇଲ ଦିଅ, ଦିଅ କହୁଛି, ମୋ ମୋବାଇଲ ଦିଅ, ମୋବାଇଲ ଦିଅ।
କ'ଣ ହେଲା? ଫୋନ୍ ନବ ପରା, ନିଅ। ଆରେ ବାବା, ଠିଆ ହେଇ ରହିଲେ କ'ଣ? ଫୋନ୍ ନିଅ।
ଓ, ଷ୍ଟପ୍ ଇଟ୍! ଭଦ୍ରାମି କାହାକୁ କୁହାଯାଏ ସେତିକି ବି ଶିଖିନ? I hate you.
But I love you, Sai. Sai, ମୁଁ କେବଳ ତମକୁ ଚାହେଁ।
ବର୍ଷା, ଛାଡ଼ କହୁଛି।
କେବଳ ତମକୁ।
ଆରେ ଛାଡ଼ କହୁଛି।
ମୁଁ ତମକୁ ଛାଡ଼ି ଗୋଟେ ମିନିଟ୍ ବି ରହିପାରିବିନି।
ଆରେ ଆରେ ବର୍ଷା, ବର୍ଷା, ଛାଡ଼ କହୁଛି।
ସାଇ। ଗୋଟେ ମିନିଟ୍ ବି ରହିପାରିବିନି।
ବର୍ଷା।
ନାଇଁ ସାଇ।
ଆରେ ଛାଡ଼ ମତେ, ଆରେ ଛାଡ଼, ଆରେ ଛାଡ଼ ମତେ।
ତମେ ଏସବୁ କିଛି ବି ଠିକ୍ କଲନି ସାଇ। ମତେ ଯେମିତି ବି ହେଲେ ତମକୁ ନିଜର କରିବାକୁ ହବ, ଆଉ ସେଥିପାଇଁ ମୋ ପାଖରେ ଏବେ ଗୋଟିଏ ବାଟ ଅଛି, ଆଉ ମୁଁ ଦେଖିବି ତମେ କେମିତି ମୋର ନ ହବ।
କାହିଁକି, କାହିଁକି ମୋ ସହିତ ଏମିତି ହଉଛି? କାହିଁକି ମୋ ସାଇଙ୍କୁ ଭୁଲି ପାରୁନି? ଏବେ ମୁଁ ବିଧବା ଆଉ ସିଏ ବିବାହିତ। ତାଙ୍କ ବିଷୟରେ ମୁଁ କିଛି ଭାବିବାଟା ମୋ ପାଇଁ ପାପ। ଏସବୁ ଜାଣିକି ବି ମୁଁ କାହିଁକି ସାଇଙ୍କ ବିଷୟରେ ଏତେ ଚିନ୍ତା କରୁଛି? ମତେ ଭୁଲେଇ ଦିଅ ବାବା, ମତେ ସବୁ କିଛି ଭୁଲେଇ ଦିଅ। ମୋ ମନର ସବୁ ସ୍ମୃତିକୁ ଭୁଲେଇ ଦିଅ, ମୋ ଅତୀତକୁ ଭୁଲେଇ ଦିଅ। ସାଇଙ୍କୁ ନେଇ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି କି ତାଙ୍କ ସହିତ ମୋର କିଛି ସମ୍ପର୍କ ଥିଲା, ସେ ସବୁ ଭୁଲେଇ ଦିଅ ବାବା, ସବୁ କିଛି ଭୁଲେଇ ଦିଅ, ସବୁ କିଛି ଭୁଲେଇ ଦିଅ, ସବୁ କିଛି, ସବୁ କିଛି।
ମୁଁ ଜାଣିଛି ସତା, ତମେ ମହାନ ତ୍ୟାଗର ପ୍ରତିମୂର୍ତ୍ତି ହଉଛ ତମେ। ଆରେ ଅନ୍ୟର ଖୁସି ପାଇଁ ନିଜର ସବୁ ଖୁସିକୁ ତମେ ଜଳାଞ୍ଜଳି ଦେଇପାର। ଆଉ ସେଇଥିପାଇଁ ବର୍ଷା ସହିତ ମୋର ହନିମୁନ୍ କରିବାକୁ ଚାହୁଁଥିଲ। ନିଜ ହାତରେ ତମେ ମଧୁଶଯ୍ୟାର ସେଜ ସଜେଇଥିଲ। ସତା, ମୁଁ ଏତେ ବଡ଼ ମହାନ ବ୍ୟକ୍ତି ନୁହଁ। ଏ ସତା, ଆଉ କାହାର ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମୋ ନିଜ ଇଚ୍ଛା ଆଉ ସ୍ୱପ୍ନକୁ ଭୁଲିଯିବା ଶିଖିନି। ଆଉ ଅନ୍ୟ କାହାକୁ ଖୁସି କରିବାକୁ ଯାଇ ନିଜ କାମନାର ନିଆଁରେ, ନିଜ ଜୁଇରେ ଜଳିବା ବି ଶିଖିନି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଘର ଭିତରେ ମୁଁ କୋଉଠି ବି ଶୋଇବି। ଆଉ ଡିସାଇଡ୍ କରିଛି ଏ ଖୋଲା ଛାତ ଉପରେ ଶୋଇବି। ଶୀତ ରାତି ହଉ କି ବର୍ଷା ରାତି ହଉ, ମେଘ ହଉ ବା କୁହୁଡ଼ି ହଉ, ମୁଁ ଏଇ ଛାତ ଉପରେ ଶୋଇବି। ହଁ, ଏଇ ଛାତ ଉପରେ ଶୋଇବି, ଆଉ ସେଇଟା ତମେ ଦେଖିବ, ତମେ ଦେଖିବ।
ସାଇ କ'ଣ ନିଜେ ତ ଛାତ ଉପରେ ଶୋଇଥିବେ? ନାଇଁ ନାଇଁ, ମୁଁ ଯାଇ ଦେଖେ। ସାଇ, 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 ସାଇ! Oh my God! ସାଇଙ୍କୁ ତ ବହୁତ ଜୋରସେ ଜ୍ୱର। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ବର୍ଷା, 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 ଆଣ୍ଟି, କେହି କୋଉଠି ଅଛନ୍ତି? ଜଲ୍ଦି ଛାତ ଉପରକୁ ଆସନ୍ତୁ। ତମର କିଛି ହବନି ସାଇ, କିଛି ବି ହବନି। ତମକୁ ବଞ୍ଚିବାକୁ ହବ, ହଁ, ବଞ୍ଚିବାକୁ ହବ ମୋ ପାଇଁ, ତମ ପରିବାର ପାଇଁ। ତମର କିଛି ବି ହବାକୁ ଦେବିନି ମୁଁ, କିଛି ବି ହବାକୁ ଦେବିନି। ସାଇ, ଉଠ, ଉଠ ସାଇ, ସାଇ, ବର୍ଷା, ଆଣ୍ଟି, ବର୍ଷା, ଆଣ୍ଟି, କେହି କୋଉଠି ଅଛ? ଜଲ୍ଦି ଆସ ଛାତ ଉପରକୁ।
ସାଇ, ସାଇ, ଏସବୁ କ'ଣ? ସାଇ ଏଠି ଛାତ ଉପରେ କ'ଣ ପାଇଁ ଶୋଇଛି?
ଏବେ ଏସବୁ ଆଲୋଚନା କରିବା ପାଇଁ ସମୟ ନାହିଁ। ସାଇଙ୍କ ଦେହ ବହୁତ ଖରାପ, ସେ ସେନ୍ସଲେସ୍ ହେଇଯାଇଛନ୍ତି। ତାକୁ ଇମିଡିଏଟ୍ ଟ୍ରିଟମେଣ୍ଟ ଦରକାର। ଆପଣ ଆଗ ଯାଆନ୍ତୁ, ଯାଆନ୍ତୁ, ଆଗ ଡକ୍ଟରକୁ ଡାକିବେ। ଯାଆନ୍ତୁ, ଜଲ୍ଦି ଯାଆନ୍ତୁ, ପ୍ଲିଜ ପ୍ଲିଜ, ଜଲ୍ଦି ଯାଆନ୍ତୁ, ଡକ୍ଟରକୁ ଡାକନ୍ତୁ।
ହଁ, ମୁଁ ଯାଉଛି, ମୁଁ ଯାଉଛି।
ପଲ୍ଲବୀ, ନେଲୁ ମା, ଏ ପିଆଜ ତକ କାଟିଦେଲୁ। ମୁଁ ଯାଉଛି, ଅଇଁଠା ବାସନ ପଡ଼ିଛି, ମାଜିଦେବି। କାଟିଦେବୁ?
ଆଜ୍ଞା।
କାଟି ଦଉଛି।
ପଲ୍ଲବୀ, ପଲ୍ଲବୀ, ଆରେ ପିଆଜ କଟା ସରିଲା? ଆରେ ମା, ତୁ ସବୁ ପିଆଜ କାଟି ସାରିଲୁଣି? ଭଲ ବି କାଟିଛୁ। ଅଲି, ଆଜି କାମରୁ ତୁ ଶୀଘ୍ର ଚାଲି ଆସିବୁ। ମୁଁ ଆଜି ସାଇ ପଡ଼ିଶାମାନଙ୍କୁ ଖାଇବାକୁ ଡାକିଛି। ଆଜି ପଲ୍ଲବୀର ଏ ଘରେ ପ୍ରଥମ ରୋଷେଇ।
ମୁଁ ବି ମୋ ସାଙ୍ଗମାନଙ୍କୁ କିଛି ଡାକିଛି, ସେ ଭାବିଜାନଙ୍କ ହାତ ରନ୍ଧା ଖାଇବାକୁ ଆସିବେ।
ଟ୍ରିଟମେଣ୍ଟ ଯାହା କରିବା କଥା ମୁଁ କରିଛି, ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ୱେଟ୍ କରିବାକୁ ହେବ। ମୋର ଆଶା ଖୁବ୍ ଶୀଘ୍ର ସେ ଠିକ୍ ହେଇଯିବେ।
ଏସବୁ ହେଲା କ'ଣ ପାଇଁ? ସାଇ ଛାତ ଉପରେ ଯାଇକି କାହିଁକି ଶୋଇଥିଲା, ସେ ପୁଣି ବର୍ଷାରେ? ମତେ ଟିକେ କିଏ କହିବ? ଆରେ ଏସବୁ ପାଇଁ ଦାୟୀ କିଏ?
ସମସ୍ତେ ଏଥିପାଇଁ ଦାୟୀ, ତମେ ଆଉ ତମ ବାପା ବି। ଏମିତି କରିବା ପାଇଁ ମୋ ପୁଅକୁ ବାଧ୍ୟ କରେଇ ଦେଇଛ। ଆଉ ବିଶେଷ କରି ଏଇ ଝିଅ। ଇଏ ଆସି ସାଇ ବେକରେ ଓହଳି ପଡ଼ିଲା। ମୋ ପୁଅ ଇଚ୍ଛା ବିରୁଦ୍ଧରେ ତାକୁ ବାହା ହେବାକୁ କହିଲା, ଆଉ ତମେମାନେ ବି ତାକୁ ସପୋର୍ଟ କଲ। ସେଇଥିପାଇଁ ମୋ ପୁଅର ଅବସ୍ଥା ଆଜି ଏମିତି। ତେଣୁ ଇଏ ହିଁ ସବୁର ମୂଳ କାରଣ। ଯଦି ସାଇର ଭଲ ଚାହୁଁଛ, ତାହେଲେ ଆଜି ହିଁ ଏ ଝିଅକୁ ଏ ଘରୁ ବାହାର କର।
ସେ ଯୋଉଠୁ ଆସିଥିଲା ସେଇଠିକି ଚାଲିଯିବାକୁ କୁହ।
କଣ କହିଲ? କଣ କହିଲ ତମେ?
ଆମ ଭିତରେ ଥିବା ସମ୍ପର୍କକୁ ମୁଁ ଏବେ ଏଣ୍ଡ କରିବାକୁ ଚାହୁଁଛି।
ଜୋକ୍ କରୁଛ?
I am serious. ତମେ ଆଗରୁ ଅନେକ ମର୍ଡର କରିସାରିଛ, ଆଉ ସାଇ ଭଳି ଗୋଟେ ନିରୀହ ପିଲାକୁ ତମେ ମା ଝିଅ ମିଶି ତା ବାହାଘର ବେଦୀ ଉପରେ ତାକୁ ମାରିବାକୁ ପ୍ଲାନ୍ କରିଥିଲ। ନିଜକୁ ଏମିତି ମର୍ଡର କିମ୍ବା କ୍ରାଇମ୍ଠୁ ଅଲଗା କରିପାରିବ, ହଣା କଟା ରକ୍ତପାତଠୁ ନିଜକୁ ଦୂରେଇ ପାରିବ, ତାହେଲେ କହିବ, ମୁଁ ଆଉ ଥରେ ଭାବିବି।
ଅପା, କ'ଣ ହଉଛି ଏସବୁ? ହଁ, କୋଉଠି ହଜି ଯାଇଛୁ ତୁ? ତତେ କ'ଣ ଦେଖାଯାଉନି ସାମ୍ନାରୁ କିଏ ଆସୁଛି? ବହୁତ ଦିନ ହେଲାଣି ବୋଧେ ତୋ ପ୍ରେମିକ ସହିତ ଦେଖା ହେଇନି ନା? ତୋ ପ୍ରେମିକ ତତେ ଛାଡ଼ିକି ଆଉ କାହାକୁ ପ୍ରେମ କଲାଣି?
ଏ ସବିତା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ତୁ ଯଦି ସେଇ କଥାକୁ ନେଇ ମୋତେ ବ୍ଲାକମେଲ୍ କରିବୁ ବୋଲି ଭାବୁଛୁ, ତାହେଲେ ସେଇଟା ତୁ ଭୁଲ ଭାବୁଛୁ। ତୁ ମୋତେ କହିଲୁ ବୋଲି ମୁଁ ଥରେ ତୋ କଥା ରଖିଛି। ଜିତୁକୁ ଏ ଘରକୁ ଆଣିବା ପାଇଁ ମୋର ଯାହା କରିବା କଥା ମୁଁ କରିଛି, କିନ୍ତୁ ସବୁବେଳେ ସବୁବେଳେ ତୁ ଯଦି ମୋର ପର୍ସନାଲ କଥାରେ ଇଣ୍ଟରଫେୟାର କରିବାକୁ ଚେଷ୍ଟା କରିବୁ, ସେଇଟା ମୁଁ ବିଲକୁଲ ବି ଟଲରେଟ୍ କରିବିନି କହିଦଉଛି।
କ'ଣ କହିଲୁ କବିତା? ଜିତୁକୁ ଆଣିଛୁ? ଜିତୁକୁ ତୁ କୋଉଠୁ ପାଇଲୁ ଆଉ ତାକୁ କୋଉଠି ଆଣି ରଖିଛୁ? କବିତା, ମୁଁ ତତେ କିଛି ପଚାରୁଛି, ଚୁପ୍ ରହିଲୁ କାହିଁକି?
ମା, ହଁ, ନାଇଁ, ମୁଁ
ମରିଗଲା ମଣିଷ। କବିତା ଅପା ଯେମିତି ହଉଛି, ଲାଗୁଛି ସତକୁ ସତ ସେ ସେଇ କଥାଟା ମାଙ୍କୁ କହିଦବ। ଆଉ ଜିତୁଙ୍କ ବିଷୟରେ ମା ଜାଣିବା ପରେ ଆମ ଦି ଜଣକୁ ଗୁଳି କରି ମାରିଦେବେ।
ତୁ
ସାଇ ଅସୁସ୍ଥ ଯେତେବେଳେ ତାଙ୍କ ମାମାଙ୍କ ସହିତ ଆପଣ ସେମିତି ବ୍ୟବହାର କରିବାଟା ମୁଁ ଜାଣିବାରେ ଠିକ୍ ନୁହଁ। ଆଣ୍ଟି ବି ଯାହା କହିଲେ, ଗୋଟେ ମା ହିସାବରେ ସେସବୁ କହିବାର ଅଧିକାର ତାଙ୍କର ଅଛି। ତାଙ୍କ ଜାଗାରେ ଯେକୌଣସି ମା ଥିଲେ ଏଇଆ ହିଁ କହିଥାନ୍ତେ। ସେ ଯାହା ଫିଲ୍ କଲେ ସେ ସେଇଆ ହିଁ କହିଲେ, ଆଉ ସେଇଥିପାଇଁ ଆପଣ ତାଙ୍କ ଉପରେ ହାତ ଉଠେଇବାଟା ଠିକ୍ ନୁହଁ।
ଶ୍ରଦ୍ଧା, ଠିକ ଭୁଲ ତୁ କଣ ମତେ ଶିଖେଇବୁ? ମତେ? ତା ଛଡ଼ା ମଝିକୁ ଆସି ଏସବୁ କଥା କହିବାର ସାହସ କଲୁ କେମିତି? ଏଇଟା ଆମ ଘର କଥା, ଆମେ ବୁଝିବୁ। ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ମୁଁ ତତେ ଅଧିକାର ଦେଇନି। ଠିକ ଅଛି, ଛାତ ଉପରେ ତୁ ସାଇକୁ ଅସୁସ୍ଥ ଦେଖି ଆମକୁ ଖବର ଦେଲୁ, ସେଇଥିପାଇଁ ଧନ୍ୟବାଦ। କିନ୍ତୁ ଶ୍ରଦ୍ଧା, ଏଠି ତୋର ଆଉ କିଛି କାମ ନାହିଁ, ତୁ ଏବେ ଆସିପାରୁ।
ଇଚ୍ଛା ତ ହେଉଛି ଏ ଶ୍ରଦ୍ଧାର ତଣ୍ଟି ଚିପି ଦେବାକୁ। ନା, ଏବେ ଏଟା କରିବା ଠିକ୍ ହେବନି। ସିଏ ବହୁତ ଚାଲାକ, ଭଲେଇ ଦେଖେଇ ହେଇ ସାଇଙ୍କୁ ତା ହାତ ମୁଠାଏ ରଖିଛି। ମୋତେ ବି ଏବେ ଚାଲାକିରେ ମୋ କାମ କରିବାକୁ ହବ। ଏମିତି କିଛି କରିବି ଯୋଉଥିରେ ସେ ଶ୍ରଦ୍ଧା ଦୋଷୀ ସାବ୍ୟସ୍ତ ହେବ ଆଉ ସାଇ ତାକୁ ଭଲ ପାଇବା ବଦଳରେ ଘୃଣା କରିବେ। ଦେଖ ଶ୍ରଦ୍ଧା, ମୁଁ ଆଗକୁ କ'ଣ କରୁଛି।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।